ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ନିଜର ମୋବାଇଲରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ଦେଖିପାରିବେ ବା ଚେକ୍ କରିପାରିବେ। ଲିଷ୍ଟରେ ଆପଣଙ୍କର ନାମ ଅଛି ନା ନାହିଁ, କେମିତି ଆପଣ ସେଠାରେ ସର୍ଚ୍ଚ କରିକି ଦେଖିପାରିବେ। ତ 2021, 22 ଏବଂ 23ରେ କେଉଁମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ମିଳିବାର ଅଛି, କେମିତି ଆପଣ ଚେକ୍ କରିପାରିବେ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ ଦବାଇ ଦେବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଆପଣମାନଙ୍କୁ ଗୋଟେ ଲିଙ୍କ୍ ଦେଇଦେଇଛି। ତ ସେହି ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଏହି ୱେବସାଇଟ୍ଟି ଓପନ୍ ହୋଇଯିବ। ଓପନ୍ ହେଲା ପରେ ଏଠାରେ ଆପଣଙ୍କୁ ସର୍ଚ୍ଚ କ୍ରାଇଟେରିଆ ଦେଖାଯିବ। ତ ପ୍ରଥମେ ଆପଣଙ୍କୁ ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିବାକୁ ପଡ଼ିବ। ତ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଅଟେ, ତାହାକୁ ଏଠାରୁ ସିଲେକ୍ଟ କରିନିଅନ୍ତୁ। ତ ଦେଖନ୍ତୁ, ଏଠାରୁ ମୁଁ ଗୋଟିଏ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନେଉଛି। ସିଲେକ୍ଟ କରିସାରିଲା ପରେ ବ୍ଲକଟିକୁ ସିଲେକ୍ଟ କରିବାକୁ ପଡ଼ିବ। ତ ଆପଣଙ୍କର ଯେଉଁ ବ୍ଲକ ଅଟେ, ତାହାକୁ ସିଲେକ୍ଟ କରିନିଅନ୍ତୁ। ତାପରେ ପଞ୍ଚାୟତ ଆସିଯିବ। ତ ଏଠାରେ ପଞ୍ଚାୟତଟିକୁ ମଧ୍ୟ ସିଲେକ୍ଟ କରିନିଅନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଭିଲେଜ୍ ଦେଖାଇ ଦିଆଯିବ। ତ ଭିଲେଜ୍ ଉପରେ ଯାହାକି ଆପଣ ଯେଉଁ ଗାଁର ଦେଖିବାକୁ ଚାହୁଁଛନ୍ତି, ସେ ଗାଁଟିକୁ ସିଲେକ୍ଟ କରିନିଅନ୍ତୁ। ତ ଏଠାରେ ମୁଁ ଅଲ୍ କରିକି ଦେଖିଦେଉଛି, ଯାହାକି ଏହି ପଞ୍ଚାୟତର ଅଲ୍ ଭିଲେଜ୍ର ଦେଖାଇ ଦିଆଯିବ। ତାପରେ ଏଠାରେ କ୍ୟାଟାଗୋରୀ ଦେଖାଯିବ। ତ ଯଦି ଆପଣ SC, ST, OC ଅଟନ୍ତି କିମ୍ବା ମାଇନରିଟି ଅଟନ୍ତି, ତାହାକୁ ଆପଣ ଚୁଜ୍ କରିପାରିବେ ବା ସିଲେକ୍ଟ କରିପାରିବେ। କିନ୍ତୁ ଏଠାରେ ମୁଁ ଅଲ୍ର ଦେଖାଇ ଦେଉଛି। ତାପରେ ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯାହାକି ଲିଷ୍ଟଟି ବାହାରିକି ଆସିଯିବ। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଲୋଡ଼ିଂ ନେଉଛି ଆଣ୍ଡ କିଛି ସମୟ ପରେ ଏଠାରେ ଲିଷ୍ଟଟି ଆସିଯିବ। ତ ଏଠାରେ ଯେଉଁ ଲିଷ୍ଟ ଅଛି, ତ କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ ନାହିଁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ତଳକୁ ଟିକେ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠାରେ ଲିଷ୍ଟଟି ଦେଖାଇ ଦିଆଯିବ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ଲିଷ୍ଟଟି ଆସିଯାଇଛି। ତ ଏଠାରେ ପ୍ରଥମେ ଆପଣଙ୍କୁ district, block, panchayat, village and category ଦେଖାଇ ଦିଆଯିବ। ତ ଦେଖନ୍ତୁ, ଏଠାରେ ପ୍ରଥମେ serial number, village, beneficiary name, father husband name, ତାପରେ କ୍ୟାଟାଗୋରୀ, ତାପରେ ରେଜିଷ୍ଟ୍ରେସନ୍ ID, ତାପରେ ପ୍ରାୟୋରିଟି ଆଣ୍ଡ ଯାହାକି ଡାଟା ଟାଇପ୍ ଏଠାରେ ଦେଖାଇ ଦିଆଯିବ। ତ ଏଠାରେ ଆପଣ ଦେଖିପାରୁଥିବେ। ତ ଏଠାରେ ଆପଣଙ୍କୁ କ'ଣ କରିବାର ଅଛି? ତଳକୁ ଟିକେ ଯାହାକି ସ୍କ୍ରୋଲ୍ କରିଦେବାର ଅଛି। ତ ଏଠାରେ ଯେଉଁ 433544 ଏ ଯେଉଁ ନମ୍ବର ଏଇଟା ଦେଖାଯାଉଛି, ଏହି ନମ୍ବର ଯାହାକି ଯେଉଁଠାରେ ଡବଲରୁ ଷ୍ଟାର୍ଟ ହୋଇଛି, ତ ଦେଖନ୍ତୁ ଗୋଟେ ସ୍ଲାସ୍ ଅଛି, ତ ସେଠାରୁ ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ଦୁଇଟି ନମ୍ବର ଦିଆଯାଇଛି, ନମ୍ବର ଉପରେ ନମ୍ବର ଗୋଟିଏ ଅଛି, ଦେଖିପାରୁଥିବେ ଏଠାରେ ଯାହାକି। ତ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଏମାନଙ୍କୁ ଯାହାକି 2021, 22, 23, 24ରେ ଘର ମିଳିବାର ଅଛି। ତ ଦେଖିପାରୁଥିବେ, ଏଠାରେ ନ୍ୟୁଲି ଆଇଡେଣ୍ଟିଫାଏଡ୍ ଲେଖା ହୋଇଛି। ତ ଆପଣଙ୍କୁ ଏହିଭଳି ଚେକ୍ କରିବାର ଅଛି ଯେ ଆପଣଙ୍କର ଯାହାକି ନ୍ୟୁଲି ଆଇଡେଣ୍ଟିଫାଏଡ଼୍ରେ ଆସୁଛି ନା ନାହିଁ। ତ ଯେଉଁମାନଙ୍କର NA, NA, NAରେ ଅଛି, ସେମାନଙ୍କୁ ଆଗାମୀ ଦିନରେ ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘରଟି ମିଳିଯିବ। ତ ଏଠାରେ ଆପଣମାନେ ଦେଖିପାରୁଥିବେ। ତ ଏଠାରେ ଦେଖନ୍ତୁ, ଏଠାରେ ଦିଆଯାଇଛି ପ୍ରଥମେ ଯାହାକି ଗାଁର ନାଁ ଦିଆଯାଇଛି, ତ ନମ୍ବର ପରେ ତ ଆପଣ ତଳକୁ ସ୍କ୍ରୋଲ୍ କରିଦେବେ। ଆପଣଙ୍କର ଗାଁ ଯେତେବେଳେ ଷ୍ଟାର୍ଟ ହେଉଛି, ସେଠାରୁ ଦେଖିବେ ଯେ ଆପଣଙ୍କର ନାମ ଯାହାକି ଏମିତି ଆସୁଛି ନା ନାହିଁ, ନମ୍ବର ଉପରେ ନମ୍ବର ଆସୁଛି ନା ନାହିଁ, ତାପରେ ଏଠାରେ ନ୍ୟୁଲି ଆଇଡେଣ୍ଟିଫାଏଡ଼୍ ଦେଖାଉଛି ନା ନାହିଁ, ତାହା ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ। ଯଦି ସେହିଭଳି ଦେଖାଉଛି, ତାହେଲେ ଆପଣଙ୍କୁ ଯାହାକି ଘରଟି ମିଳିଯିବ। ତ ଆପଣ ଯାହାକି ନିଜର ଇଟା କିମ୍ବା ଯାହାକି ଇଟା ବନେଇକି ରଖନ୍ତୁ କିମ୍ବା ଯାହାକି କିଣିକି ରଖନ୍ତୁ। ତ ଏଇ ଥିଲା ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଅପଡ଼େଟ୍। ତ ଆପଣମାନେ ଜାଣିପାରୁଥିବେ। ସୋ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଛି, ଯାଇକି ଚେକ୍ କରିନିଅନ୍ତୁ। ସୋ ରହୁଛି friends, take care and bye. Jay Hind, Vande Mataram.